ପୂଜକ ବେଶରେ ଆସୁଥିଲେ, ପୂଜାପାଠ ନାଁରେ ମନ୍ଦିରରେ କଳାକନା ବୁଲାଉଥିଲେ। ମନ୍ଦିରରୁ ପ୍ରାଚୀନ ମୂର୍ତ୍ତି ସହ ଠାକୁରଙ୍କ ଅଳଙ୍କାର ଲୁଟୁଥିବା ତିନି ଲୁଟେରା ଭାଇଙ୍କୁ ଗିରଫ କରିଛି କମିଶନରେଟ ପୋଲିସ। ତିନି ଭାଇ ମିଶି ତିନି ଜିଲ୍ଲାର 12ଟି ମନ୍ଦିରରୁ ଲୁଟ୍ କରିଥିବା ସୂଚନା। ଗିରଫ ଅଭିଯୁକ୍ତ ହେଲେ ବରଦା ପ୍ରସାଦ ଆଚାର୍ଯ୍ୟ, ଶାରଦା ପ୍ରସାଦ ଆଚାର୍ଯ୍ୟ ଓ ଆନନ୍ଦ ଆଚାର୍ଯ୍ୟ। ପୋଲିସ ସୂଚନା ଅନୁସାରେ ଏମାନେ ସମ୍ପର୍କରେ ତିନି ଭାଇ। ଏମାନେ ପୂଜକ ବେଶରେ ମନ୍ଦିରକୁ ଯାଉଥିଲେ। ସେଠାରେ ପୂଜାପାଠ କରିବା ବାହାନାରେ ମୂର୍ତ୍ତି ସମେତ ଅଳଙ୍କାର ଲୁଟି ନେଉଥିଲେ। ଗତକାଲି ବିଳମ୍ବିତ ରାତିରେ ବାଲିପାଟଣା ଥାନା ବାଲେଶ୍ୱର ମନ୍ଦିରରୁ ଚୋରି ହୋଇଥିଲା। ଘଟଣାର ତଦନ୍ତ କରି ମାମଲାରେ ସମ୍ପୃକ୍ତ ବରଦା ଓ ଆନନ୍ଦକୁ କମିଶନରେଟ ପୋଲିସ ଗିରଫ କରିଥିବା ବେଳେ ଶାରଦାକୁ କାବୁ କରିଛି ଜଗତସିଂହପୁର ପୋଲିସ। ଅଭିଯୁକ୍ତମାନେ ଅଭ୍ୟାସଗତ ଚୋର ହୋଇଥିବା ବେଳେ ସେମାନଙ୍କଠାରୁ ବହୁ ଲୁଟ୍ ସାମଗ୍ରୀ ଜବତ ହୋଇଛି। ଏମାନେ ଏହି ଚୋରି ସାମଗ୍ରୀ କେଉଁଠାକୁ ଚାଲାଣ କରୁଥିଲେ, ଏହି ସାମଗ୍ରୀ କେଉଁଠାରେ ବ୍ୟବହାର ହେଉଥିଲା, ତାଙ୍କ ରାକେଟରେ ଆଉ କିଏ ସମ୍ପୃକ୍ତ ଅଛି କି ନାହିଁ, ଅନ୍ୟ କେଉଁ ଜିଲ୍ଲାରୁ ଚୋରି କରିଥିଲେ କି ନାହିଁ, ସେ ନେଇ କମିଶନରେଟ ପୋଲିସ ଅଧିକ ତଦନ୍ତ କରୁଛି। ଆବଶ୍ୟକ ପଡ଼ିଲେ ଅଭିଯୁକ୍ତଙ୍କୁ ରିମାଣ୍ଡରେ ଆଣି ପଚରାଉଚରା ମଧ୍ୟ କରାଯାଇପାରେ।
ଦୁଇ ଭାଇ, ଯେଉଁ ଦୁଇ ଜଣ ଅଭିଯୁକ୍ତ, ଯେଉଁମାନେ କି ଦେ ଆର୍ ଟୁ ବ୍ରଦର୍ସ, ଦୁଇ ଭାଇ, ସେମାନଙ୍କର ଟିପିକାଲି ଏଇ ମୋଡସ୍ ଅପରେଣ୍ଡି ହେଲା ଯେ ସେମାନେ ଟେମ୍ପଲ୍ ଥେଫ୍ଟ କରନ୍ତି। ତାଙ୍କୁ ଇଣ୍ଟ୍ରୋଗେସନ୍ ପରେ, ତାଙ୍କୁ ପଚରା ଉଚରା ପରେ ବହୁତ ଗୁଡ଼ାଏ ଥେଫ୍ଟ କେସେସ୍ର ଆମେ କ୍ଲୁ ପାଇଛୁ ଏବଂ ସବସିକ୍ୱେଣ୍ଟଲି ତାଙ୍କର ଯେଉଁ ମୂଳ ନିବାସୀ ସେମାନେ ଜଗତସିଂହପୁରର, ତାଙ୍କଠାରୁ ବି ବହୁତ ଷ୍ଟୋଲେନ୍ ଆର୍ଟିକଲ୍ସ ରିକଭର ହେଇଛି। ଏଇ କେସ୍ରେ ତ ଆମର ତ କେସ୍ର ସମସ୍ତ ଷ୍ଟୋଲେନ୍ ଆର୍ଟିକଲ୍ସ, ଯେତେ ମନ୍ଦିରର ଚୋରି ହେଇଥିଲା, ମନ୍ଦିର ଚୋରି, ସମସ୍ତ ଷ୍ଟୋଲେନ୍ ଆର୍ଟିକଲ୍ସ ସକ୍ସେସଫୁଲି ପୋଲିସ ତାକୁ ରିକଭର କରିଛି। ଗିରଫ କରିକି ଫରୱାର୍ଡ଼ କରିବୁ, ବଟ୍ ଆମେ ତାଙ୍କୁ ପୋଲିସ ରିମାଣ୍ଡରେ ଆଣିବା ପାଇଁ ମାନ୍ୟବର ମାଜିଷ୍ଟ୍ରେଟଙ୍କ ପାଖରେ ଆପ୍ଲାଏ କରିଛୁ।
ବିଭିନ୍ନ ଖବର ସଂଗ୍ରହ କରିଥିଲେ ଏବଂ ଗୁପ୍ତ ଖବର ପାଇ ଶାରଦାକୁ ତାଙ୍କ ଗାଁରୁ ଧରିଥିଲେ ଏବଂ ସେ ତାକୁ ପଚରା ଉଚରା କରିବା ସମୟରେ ସେ ତାର ଘରେ ସବୁ ପୋତି ରଖିଛି ବୋଲିକିରି କହିଥିଲା ଏବଂ ସେଇ ସାମଗ୍ରୀ ଗୁଡାକ ଆପଣମାନେ ଯୋଉଟା ଦେଖୁଛନ୍ତି, ସେଇଗୁଡାକ ସାମଗ୍ରୀ ଗୁଡାକ ତାଠାରୁ ରିକଭରି କରାଯାଇଛି। ତାର ଦୁଇ ଭାଇ ମଧ୍ୟ ଏଥିରେ ସମ୍ପୃକ୍ତ ଅଛନ୍ତି।